ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷରେ ପାଇବେ ଆପଣଙ୍କ ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁନ୍ ମାସ 4 ତାରିଖ, ବୁଧବାର, ଜ୍ୟେଷ୍ଠ ବୃଷ 21 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି ରାତ୍ର 11ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର ଦିନ 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ବଜ୍ରଯୋଗ ଦିନ 9ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ବାଳବକରଣ ଦିନ 10ଟା ବାଜି 37 ମିନିଟ୍ ପରେ। କୌଳବକରଣ ରାତ୍ର 11ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 28 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 18 ମିନିଟ୍ 58 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 11ଟା ବାଜି 33 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି ଓ ଶନିସପ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 8ଟା ବାଜି 2 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 8ଟା ବାଜି 2 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଏବଂ ଦିନ 8ଟା ବାଜି 2 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରୁଥିବେ, ଯାତ୍ରା ଶୁଭ ହେବ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ। ରାତ୍ରି 11ଟା ବାଜି 33 ମିନିଟ୍ ପରେ କଳମୀ ଶାଗ ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ଅଛି ରିକ୍ତା ତିଥି ଦୋଷ ହେତୁ ରାତ୍ରି 11ଟା ବାଜି 33 ମିନିଟ୍ ପରେ ରାତ୍ରି 3ଟା ବାଜି 57 ମିନିଟ୍ ମଧ୍ୟେ 12 ନକ୍ଷତ୍ରେ 13 ନକ୍ଷତ୍ରର ଚତୁର୍ଥ ପାଦକୁ ଶନିବେଧ ହେତୁ ରାତ୍ରି 3ଟା ବାଜି 57 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 13 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଶୁଭବେଳା ରହିଛି ଅମୃତ ବେଳା ଦିନ 7ଟା ବାଜି 35 ମିନିଟ୍ରୁ 10ଟା ବାଜି 47 ମିନିଟ୍ ମଧ୍ୟେ, 1ଟା ବାଜି 11 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ ରାତ୍ରି 10ଟା ବାଜି 20 ମିନିଟ୍ ମଧ୍ୟେ, 12ଟା ବାଜି 45 ମିନିଟ୍ରୁ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 28 ମିନିଟ୍ରୁ 10ଟା ବାଜି 7 ମିନିଟ୍ ମଧ୍ୟେ, ବାରବେଳା ରହିଛି ଦିନ 11ଟା ବାଜି 46 ମିନିଟ୍ରୁ 1ଟା ବାଜି 25 ମିନିଟ୍ ମଧ୍ୟେ, କାଳରାତ୍ରି ରହିଛି ରାତ୍ରି 8ଟା ବାଜି 28 ମିନିଟ୍ରୁ 3ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସବୁବେଳେ ପଞ୍ଜିକା ଦେଖି ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସୁଭୋଜନ, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ସୁଖ ସମ୍ମାନ, କର୍କଟ ରାଶି ପ୍ରସନ୍ନତା, ସିଂହ ରାଶି ପରୋପକାର, କନ୍ୟା ରାଶି ଦ୍ରବ୍ୟହାନି, ତୁଳା ରାଶି ଭୋଗବିଳାସ, ବିଛା ରାଶି ହିଂସାପରାୟଣ, ଧନୁରାଶି କପଟତା, ମକର ରାଶି ମନକଷ୍ଟ, କୁମ୍ଭ ରାଶି ସମ୍ମାନ ପ୍ରାପ୍ତି, ମୀନ ରାଶି ଅପବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ବୁଧବାର। ବୁଧବାର ଦିନ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ହେଉଛନ୍ତି ବୁଦ୍ଧିର ଦେବତା, ଅଗ୍ରପୂଜକ। ଆଉ ଗଣେଶଙ୍କୁ ସବୁବେଳେ ପୂଜା କରିବା ସମୟରେ ଦୁବ ଅର୍ପଣ କରୁଥିବେ। 21ଟି ଦୁବ ମିନିମମ୍ ଗଣେଶଙ୍କୁ ଅର୍ପଣ କରିବେ। ଆଉ ଗୁଡ଼ ହେଉଛି ଗଣେଶଙ୍କର ପ୍ରିୟ ଭୋଗ, ତ ଗୁଡ଼କୁ ଭୋଗ ଲଗାଇବେ। ଆଉ ଦୁବ ନିଶ୍ଚିତ ଭାବରେ ରକ୍ତମନ୍ଦାର ସହିତ, ନାଲି ଫୁଲ ସହିତ ଗଣେଶଙ୍କୁ ଅର୍ପଣ କରିବେ। ତେବେ କାହିଁକି ଗଣେଶଙ୍କୁ ଦୁବ ଅର୍ପଣ କରାଯାଏ? ଗଣେଶ କାହିଁକି ଦୁବ ପାଇଲେ, ମାନେ ଗଣେଶଙ୍କୁ ଦୁବ ଅର୍ପଣ କଲେ ପ୍ରସନ୍ନ ହୋଇଥାନ୍ତି? ଚାଲନ୍ତୁ ଜାଣିବା। ଗଣେଶଙ୍କୁ ଦୁବ ଅର୍ପଣ କରିବା କଥା ଋଗ୍ବେଦ ଓ ଅଥର୍ବ ବେଦରେ ଉଲ୍ଲେଖ ଅଛି। ଦୁବ ହେଉଛି ଗୋଟେ ପ୍ରକାର ଘାସ, ମାନେ ସେ ଆପେ ଆପେ ବଢ଼ିଥାଏ, ତା'ର କୌଣସି ପ୍ରକାର ଯତ୍ନ ନ ନେଲେ ବି ଦୁବ ଘାସ ଆପେ ବଢ଼ିଥାଏ। ଆଉ ଦୁବ ସବୁବେଳେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଥାରେ ଲାଗିଥାଏ, ସବୁ ଦେବାଦେବୀଙ୍କ ମଥାରେ ଲାଗିଥାଏ ଦୁବ। ଗଣେଶଙ୍କର ମଧ୍ୟ ମଥାରେ ଦୁବ ଚଢ଼ାଯାଇଥାଏ, ଅର୍ପଣ କରାଯାଇଥାଏ। ଯେମିତି ଭଗବାନ ବିଷ୍ଣୁଙ୍କର ତୁଳସୀ ପ୍ରିୟ, ଶିବଙ୍କର ବେଲପତ୍ର ପ୍ରିୟ, ସେମିତି ଦୁବ ହେଉଛି ଗଣେଶଙ୍କର ପ୍ରିୟ। ଗଣେଶଙ୍କୁ ମିନିମମ୍ କେତୋଟି ଦୁବ ଦେବେ ନା 21ଟି, ଅର୍ଥାତ୍ 2 + 1, 21 ମାନେ 2 ଯୋଗ 1 ସମାନ 3। ତ ଗଣେଶଙ୍କୁ ସବୁବେଳେ ଅର୍ପଣ କରାଯାଇଥିବା ତିନୋଟି ପତ୍ର ବିଶିଷ୍ଟ ଦୁବକୁ ଅର୍ପଣ କଲେ ତାହା ତିନୋଟି ଗୁଣକୁ ସୂଚିତ କରିଥାଏ, ଯେମିତିକି ସତ୍ୱ, ରାଜସ ଏବଂ ତାମସ। ଏହି ତିନି ଗୁଣକୁ ଗଣେଶଙ୍କୁ ଦିଆଯାଉଥିବା ଦୁବର ତିନି ଶାଖାକୁ ବୁଝାଇଥାଏ। ଆୟୁର୍ବେଦିକ ଚିକିତ୍ସାରେ ଦୁବର ଅତ୍ୟନ୍ତ ପ୍ରୟୋଗ କରାଯାଇଥାଏ। ଯେମିତି ଦୁବ ଥଣ୍ଡା କରେ, ଶରୀରକୁ ଥଣ୍ଡା ରଖେ, ପିତ୍ତ ଏବଂ କଫ ଦୋଷକୁ ନିୟନ୍ତ୍ରଣ କରେ, ରକ୍ତକୁ ବିଷମୁକ୍ତ କରେ ଏବଂ ଏସିଡ଼ିଟି, ସ୍ଥୂଳତା ଚିକିତ୍ସା କରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ମାଢ଼ିରୁ ରକ୍ତସ୍ରାବ ମଧ୍ୟ ବନ୍ଦ କରିଥାଏ। ତେବେ ହିନ୍ଦୁ ପୌରାଣିକ କଥା ଅନୁସାରେ ଗଣପତି ଅନ୍ୟ ସବୁ ଦେବାଦେବୀଙ୍କୁ ରକ୍ଷା କରିବା ପାଇଁ ଅନାଳାସ୍ମରକୁ ଗିଳି ଦେଇଥିଲେ ଏବଂ ଏହା ଗଣପତିଙ୍କ ପେଟରେ ଜଳାପୋଡ଼ା ସୃଷ୍ଟି କରିଥିଲା ଏବଂ ଦୁବଘାସ ଖାଇବା ଦ୍ୱାରା ସେ ଜଳାପୋଡ଼ାରୁ ମୁକ୍ତି ପାଇଥିଲେ ଗଣେଶ। ତେଣୁ ଏହା ଗଣପତିଙ୍କୁ ଅର୍ପଣ କରିବାର ଏକ ଅଂଶ ବିଶେଷ ଅଟେ। ଏଣୁ ଗଣେଶ ଦୁବଘାସ ଅର୍ପଣ କଲେ ସେ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ, ଏହା କାମନା କରି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।